ପାହାଡ଼ ତାତିଲେ ବାହାରେ କଳା ସୁନା, କୋଟି କୋଟିରେ ହୁଏ କାରବାର। ଧନୀ କରିଦେବ ଏହି ପାହାଡ଼ି ଔଷଧ। ପ୍ରକୃତିର କୋଳରେ ଏମିତି ଅନେକ ରହସ୍ୟ ଲୁଚି ରହିଛି, ଯାହା କେବଳ ସ୍ୱାସ୍ଥ୍ୟ ପାଇଁ ନୁହେଁ, ବରଂ ଆର୍ଥିକ ସମୃଦ୍ଧି ପାଇଁ ମଧ୍ୟ ଏକ ବରଦାନ ସଦୃଶ। ଆଜି ଆମେ କଥା ହେବା ହିମାଳୟର ସେହି ଦୁର୍ଲଭ ସମ୍ପଦ ବିଷୟରେ, ଯାହାକୁ ଆୟୁର୍ବେଦରେ ମହୌଷଧି ଏବଂ ବ୍ୟବସାୟ ଦୁନିଆରେ କଳା ସୁନା ବୋଲି କୁହାଯାଏ। ହିମାଳୟର ପଥରରୁ ବାହାରୁଥିବା ଶିଳାଜିତ ଏବେ କେବଳ ଏକ ଔଷଧ ହୋଇ ରହିନାହିଁ, ବରଂ ଏହା ରୋଜଗାରର ଏକ ବଡ଼ ମାଧ୍ୟମ ପାଲଟିଛି। ଗ୍ରୀଷ୍ମ ଋତୁ, ଖାସ୍ କରି ମେ ମାସରୁ ଜୁଲାଇ ମାସ ମଧ୍ୟରେ ଯେତେବେଳେ ପ୍ରଖର ରୌଦ୍ରତାପରେ ପାହାଡ଼ ଉତ୍ତପ୍ତ ହୁଏ, ସେତେବେଳେ ହିମାଳୟର ଦୁର୍ଗମ ଚଟାଣରୁ ଏହି ଅଠାଳିଆ ପଦାର୍ଥ ବାହାରିଥାଏ। ଏହାକୁ ସଂଗ୍ରହ କରିବା କୌଣସି ବିପଦପୂର୍ଣ୍ଣ କାମଠାରୁ କିଛି କମ୍ ନୁହେଁ। ସ୍ଥାନୀୟ ଲୋକମାନେ ନିଜ ଜୀବନକୁ ବାଜି ଲଗାଇ ଉଚ୍ଚ ପାହାଡ଼ର ଖଲଖମା ଭିତରୁ ଏହାକୁ ବାହାର କରିଥାନ୍ତି। ଶିଳାଜିତର ଚାହିଦା ଆଜି କେବଳ ଭାରତରେ ନୁହେଁ, ବରଂ ବିଦେଶୀ ବଜାରରେ ମଧ୍ୟ ଆକାଶ ଛୁଆଁ। ଶୁଦ୍ଧତା ଏବଂ ଗୁଣବତ୍ତା ଆଧାରରେ ଏହାର ମୂଲ୍ୟ ନିର୍ଦ୍ଧାରଣ କରାଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅଶୁଦ୍ଧ ବା କଞ୍ଚା ଶିଳାଜିତ କିଲୋ ପ୍ରତି 2ରୁ 5 ହଜାର ଟଙ୍କାରେ ମିଳୁଥିବା ବେଳେ ରିଫାଇନ୍ ବା ଶୁଦ୍ଧିକରଣ ପରେ ଏହା ମୂଲ୍ୟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଥାଏ। ଏହି କାରଣରୁ ଏହାକୁ ପାହାଡ଼ି ଅଞ୍ଚଳର କଳା ସୁନା ବୋଲି କୁହାଯାଉଛି। ଆୟୁର୍ବେଦ ଅନୁସାରେ ଶିଳାଜିତ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ଶାରୀରିକ ଦୁର୍ବଳତା ଦୂର କରିବାରେ ଅମୋଘ ଅସ୍ତ୍ର। ଆଜିକାଲି ବଡ଼ ବଡ଼ ହର୍ବାଲ କମ୍ପାନୀମାନେ ଏହାକୁ କ୍ୟାପସୁଲ, ପାଉଡର ଏବଂ ରେଜିନ୍ ଆକାରରେ ବିକ୍ରି କରି କୋଟି କୋଟି ଟଙ୍କାର ବ୍ୟବସାୟ କରୁଛନ୍ତି। ବିଶେଷଜ୍ଞଙ୍କ ମତରେ ଯଦି ସଠିକ୍ ପ୍ରକ୍ରିୟାରେ ଏହାକୁ ସଂଗ୍ରହ କରାଯାଇ ମାର୍କେଟିଂ କରାଯିବ, ତେବେ ପାହାଡ଼ି ଅଞ୍ଚଳର ଯୁବକ ଓ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଏହା ଏକ ବଡ଼ ରୋଜଗାରର ସୁଯୋଗ ସୃଷ୍ଟି କରିବ। କମ୍ ପୁଞ୍ଜିରେ ବଢ଼ିଆ ଲାଭଜନକ ବ୍ୟବସାୟ। ତେବେ ଏହି ବ୍ୟବସାୟରେ ସଫଳତା ପାଇଁ ଦୁଇଟି କଥା ଅତ୍ୟନ୍ତ ଜରୁରୀ। ପ୍ରଥମଟି ହେଲା ସଂଗ୍ରହ ସମୟରେ ସୁରକ୍ଷା ଏବଂ ଦ୍ୱିତୀୟଟି ହେଲା ଶୁଦ୍ଧତା। ବଜାରରେ ନକଲି ଶିଳାଜିତର ପ୍ରାଦୁର୍ଭାବ ବଢ଼ୁଥିବାରୁ କେବଳ ଶୁଦ୍ଧ ଜିନିଷ ହିଁ ବ୍ୟବସାୟୀଙ୍କୁ ଉଚିତ ମୂଲ୍ୟ ଦେଇପାରିବ। ଶେଷରେ ଏତିକି କୁହାଯାଇପାରେ ଯେ ହିମାଳୟର ଏହି ଅମୂଲ୍ୟ ସମ୍ପଦ ଯଦି ସଠିକ୍ ଭାବେ ବ୍ୟବହୃତ ହୁଏ, ତେବେ ଏହା ଆଗାମୀ ଦିନରେ ଗ୍ରାମୀଣ ଅର୍ଥନୀତିର ମେରୁଦଣ୍ଡ ସାଜିବ। Bureau report, Kanak digital.